ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦେବକୁମାର ଗାଁରେ ଜମିଜମା ମାମଲାରେ ଦୁଇ ପରିବାର ଭିତରେ ସଂଘର୍ଷ। ସୂଚନା ଅନୁସାରେ, ଗ୍ରାମର ଜଗବନ୍ଧୁ ରାଉଳଙ୍କ ପୁତ୍ର ଘର ପାଖରେ ଏକ ସରକାରୀ ଜାଗାରେ ମାଟି ପକାଇ କାର୍ ଛିଡ଼ା କରାଉଥିଲେ। ତେବେ ଉକ୍ତ ଜାଗାକୁ ପ୍ରତିପକ୍ଷ ସେମାନଙ୍କର ଜାଗା କହି ବାରମ୍ବାର ଗଣ୍ଡଗୋଳ କରିଆସୁଛନ୍ତି। ଏହି ବିଷୟରେ ଗତ କିଛିଦିନ ତଳେ ଥାନାରେ ସମାଧାନ ହୋଇଥିଲା। ଅମିନ ଦ୍ୱାରା ମାପ କରାଯିବାକୁ ସିଦ୍ଧାନ୍ତ ହୋଇଥିବା ବେଳେ ପ୍ରତିପକ୍ଷ ଉକ୍ତ ଜାଗାରେ ବାଡ଼ ବସାଇବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ଜଗବନ୍ଧୁ ରାଉଳଙ୍କ ପରିବାରର 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଜିକେ ଭେଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଘଟଣା, ଏଇ ମାଟି ପୁରାଇଲା ଆମ ଘର ଆଗରେ। ପୁରା ପରେ ସେ ତାଙ୍କର ମାନେ ଆଗେ ଗାଁରେ ବିଚାର ଦେଲେ। ଗାଁର ବିଚାର ଦେବା ପରେ ସେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲେ। ତାପରେ ଆମର ଆସିଥିଲେ ଷ୍ଟେସନକୁ, ଆସିକି କହିଲେ 10 ତାରିଖ କତରୁ 20 ତାରିଖ ଭିତରେ ଅମିନ ଆଣିକି ମାପିକି ତୁମ ଜାଗା କାଢ଼ି ନେବେ। ତାଙ୍କର ଜାଗା ଯେଇଠି ପଡ଼ିଲା ସେଇଠୁ କାଢ଼ିକି ଆମର ଦେଇଦେଲେ। ଦେଇଦେବା ପରେ ଆମେ ମାଟିଟା ଯେ ସଜାଡ଼ିକି ରଖିଦେଲେ। ସେ କ'ଣ କଲେ ନା, ଏତେ ଦିନ ଠିକ୍ ଥିଲା, ଆଜି ଆସିକି ହଠାତ୍ କିନା ମାଟି ଉପରୁ ଏତେ ଘଣ୍ଟା ଭିତରୁ ବାଡ଼ ଉପରେ ସେଇଲ ଝଗଡ଼ା ଲାଗିକି ମାଆକୁ ପେଲିଦେଲେ, ବାଡ଼ିଲେ, ଆମମାନଙ୍କୁ ବାଡ଼ିছে, ଭାଇକୁ ବାଡ଼ିছে।
କେତେ ଜଣ ଗୁରୁତର ହେଇଛନ୍ତି?
5 ଜଣକୁ ବାଡ଼େଇଛନ୍ତି। ବାବାକୁ ବାଡ଼େଇছে, ଆମେ ଦୁଇ ଭାଇକି ଆଉ ମାଆକୁ ଆଉ ଆମ ସାନ ବୋଉକୁ ବାଡ଼େଇଛନ୍ତି।
ଥାନାରେ ଲିଖିତ ଦେଇଛ କି?
ଥାନେ ଯାଇନି, ଆଗେ ହସ୍ପିଟାଲ ଆଇଲେ ହସ୍ପିଟାଲକୁ ଯିବା।
କ'ଣ ହେଲା, ଘଟଣା କ'ଣ?
ମାନେ ଆମ ଘର ସାମ୍ନାରେ ବି ଗଭର୍ଣ୍ଣମେଣ୍ଟ ଜାଗା ଅଛି ହେଲା। ଆମ ରାସ୍ତା ହେଉଛି, ଆମ ଘର ସାମ୍ନାରେ ରାସ୍ତା ହେଉଛି 10 ଫୁଟ ମାତ୍ର ହବ ହେଲା। ସେଠି ଗୋଟେ ଫୋର୍ ହ୍ୱିଲର ଛିଡ଼ା ହେବା ପାଇଁ ଗୋଟେ ଜାଗା ନାହିଁ। ତ ସେଠି ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ଗୋଟେ ଖାଳ ଭଳିଆ ଥିଲା। ଆଉ ମାନେ ଆମ ବଡ଼ ଦେଢ଼ଶୁର ଯିଏ ଆସିକି ସେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଟିକେ ଗାଡ଼ି ରଖିବା ପାଇଁ ମାଟି ଭରି ଦେଇଥିଲେ। ତ ସାମ୍ନାରେ ଗୋଟେ ଯେ ଜମିବାଲା ଥିଲେ, ସିଏ କ'ଣ ଥାନାରେ ଆଗେ କେସ୍ କଲେ, ତାପରେ ଗାଁରେ ବିଚାର ଦେଲେ। ବିଚାର ଦେଲା ପରେ ସେମାନେ ଲୋକମାନେ ସବୁ ଆସି ସମାଧାନ କରିଗଲେ। ସିଏ ମାନେ ଭୁବନେଶ୍ୱର ପଳେଇ ଯିବା ପରେ ଆମ ଦେଢ଼ଶୁର ପୁଣି ଆସିକି ସେ ରାସ୍ତା ମଝିରେ ଆସିକି ବାଡ଼ ବସେଇଲେ। ଆମ ଶାଶୁ ବୋହୂ ସେଇଠି ଛିଡ଼ା ହେଇଥିଲେ, ମୋ ହଜବେଣ୍ଡ ଆଉ ଭାଇ ଥିଲେ ଘରେ। ତ ସେମାନେ ଆସିଲା ପୂର୍ବରୁ ମୋ ଶାଶୁକୁ ନେଇକି ଖାଳ ଭିତରେ ପକେଇଦେଲେ। ମୁଁ ଯାଇକି ମୋ ଶାଶୁ ଉପରେ ଯାଇକି ଛିଡ଼ା ମାନେ ଶୋଇ ପଡ଼ିଛି ପୁରା। ଶୋଇ ପଡ଼ିଲା ବେଳକୁ ମୋ ଉପରେ ମାଡ଼ ବସି, ତାପରେ ମୋ ହଜବେଣ୍ଡ, ଭାଇ, ଶ୍ୱଶୁର ସମସ୍ତଙ୍କ ଉପରେ ମାଡ଼ ବସି।
ପିଟିବା ଲୋକ କିଏ?
ସିଏ ଲକ୍ଷ୍ମଣ ମହାପାତ୍ର ଆଉ ରାମ, ମାନେ ରାମଚନ୍ଦ୍ର ମହାପାତ୍ର।
ପିଟିବାର ତୁମ ପିଟିବାର କାରଣ କ'ଣ?
ଦେବକୁମାର ଘର। ମାନେ ଆମେ ବାଡ଼ଟା କରିବା ପାଇଁ ତ ଯେ ଆମେ କହୁଛେ କି ଗୋଟେ ବୁଝାମଣା ହେଇସାରୁ, ତାପରେ ଯାଇକି ଆମେ ତାପରେ ଆପଣ ବାଡ଼ କରିବେ କି ଯାହା କରିବେ। କିନ୍ତୁ ସେ ସେସବୁ ନ ଶୁଣିକି ଆମ ଉପରେ ମାଡ଼ ଗଲେ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ସର୍ବବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ କେବଳ ଆପଣଙ୍କ ସହଯୋଗରେ। ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ପାରିଛୁ କେବଳ ଆପଣମାନଙ୍କ ସହଯୋଗରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଏହି ସହଯୋଗ ପାଇଁ। ଆସନ୍ତୁ ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ କରିବା।